ଦଉଡ଼ିଆ ଖଟ ସହିତ ମାଟି କାନ୍ଥ। ଆପଣଙ୍କୁ ଲାଗୁଥିବ ଆମେ କୌଣସି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଆସୁଛୁ। ପୁରା ଦୃଶ୍ୟ ଆପଣଙ୍କୁ ମୋ ସହଯୋଗୀ ଶରତ ଦେଖାଇବା ପାଇଁ ଚାହିଁବେ। ଏ ହେଉଛି ଭୁବନେଶ୍ୱର ଆଦିବାସୀ ମେଳା 2026ର ଦୃଶ୍ୟ, ଯେଉଁଠି ଆପଣ ଦେଖୁଛନ୍ତି ଖପରାର ଘର ଏବଂ ଯାହାକୁ ସାନ୍ତାଳୀ ଘର ଭାବରେ ବେଶ ଜାଣନ୍ତି। ବିଶେଷ କରିକି ଏ ଘର ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାମାନଙ୍କରେ ଦେଖାଯାଏ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲୋକମାନେ ଏଥିରେ ରୁହନ୍ତି। ପୁରା ଦୃଶ୍ୟ ଗାଁର ମଜା ଆପଣ ଦେଖୁଛନ୍ତି। ମାଟି କାନ୍ଥ ଉପରେ ଯେଉଁ ସବୁ ଲେପ ଦିଆଯାଇଛି, ନାଲି ମାଟିର ଏବଂ ବିଭିନ୍ନ ରଙ୍ଗର ଚିତ୍ର ଅଙ୍କନ କରାଯାଇଛି। ଏବଂ ଘର ଅଗଣା କଥା ଯଦି କହିବା, କୁକୁଡ଼ାଠୁ ନେଇକି ଛେଳି ଏବଂ ଘୁଷୁରୀ ସବୁକିଛି ଦେଖୁଛନ୍ତି ରାଜଧାନୀ ବାସିନ୍ଦା। ଇଏ ଅନୁଭବ ଏବଂ ଅନୁଭୂତି ଯାହା ଦେଖାଯାଉଛି, ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ରାଜଧାନୀ ଭୁବନେଶ୍ୱର ଦୃଶ୍ୟ, ଯେଉଁ ଜାଗାରେ ରାଜଧାନୀବାସୀଙ୍କୁ ଦେଖାଇବା ପାଇଁ ଆଦିବାସୀମାନେ କେମିତି ଚଳୁଥିଲେ, ତାଙ୍କ ରହଣି ଖାଦ୍ୟପାନୀୟ କେମିତିକା, ସେ ସବୁକୁ ନେଇକି ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି। ତାଙ୍କ ପରମ୍ପରାକୁ ମଧ୍ୟ ଏ ଜାଗାର ସ୍ଥାନ ଦିଆଯାଏ। ଆପଣ ଦେଖୁଛନ୍ତି ବାଜାଠୁ ନେଇକି ଢୋଲ ପର୍ଯ୍ୟନ୍ତ, ଘୁଷୁରୀ ଏବଂ କୁଡ଼ିଆ ଘର ସବୁ କିଛି ଏ ଜାଗାରେ ଅଛି। ଏବଂ ବଡ଼ କଥା ଆଉ ଯେଉଁ ସମୟରେ ଢିଙ୍କି ଲୋପ ପାଇଯାଇଛି, ସେ ଜାଗାରେ ମଧ୍ୟ ଆଦିବାସୀମାନେ କେଉଁଭଳି ଭାବରେ ଧାନ କୁଟୁଥିଲେ, ଚାଉଳ ପ୍ରସ୍ତୁତ କରୁଥିଲେ, ଭାତ ଖାଉଥିଲେ, ସେ ସବୁ ଆଦିବାସୀ ମେଳାରେ ଦେଖିବା ପାଇଁ ମିଳିଛି। ଏବଂ ଆଲୋଚନା କରିବା ଯେ ଅଛନ୍ତି ଆଜ୍ଞା, ଓଟିଭିକୁ ସ୍ୱାଗତ। ଭୁବନେଶ୍ୱରରେ କିନ୍ତୁ ଆପଣ ଯେଉଁଭଳି ଭାବରେ ଏ ଘରକୁ ପ୍ରସ୍ତୁତ କରିଛନ୍ତି, ଇଏ କୌଣସି ଭୁବନେଶ୍ୱର ଭଳି ଜାଗା ଜଣାପଡ଼ୁନି ଆଜ୍ଞା, ଜାଗା ଜଣାପଡ଼ୁନି। ଆକୁ ସଜେଇବା ପାଇଁ କେତେ ସମୟ ଲାଗିଥିଲା ଏବଂ ଏ ଥିମ୍କୁ ନେଇକି କ'ଣ କହିବେ?
ଆମର ମିନିମମ୍ ଆମେ 17 ତାରିଖ ଦିନ ଆସିଥିଲୁ। ଆମେ ମିନିମମ୍ ଆମର 9 ଦିନ ରହିକିନା ଏଇ ଘରଟାକୁ ତିଆରି କରିଛୁ। ଆଉ ଏଇନା ବର୍ତ୍ତମାନ ଚାଲିଛି, ବହୁତ ଭଲ ଲାଗିଛି। ଆମେ ଭୁବନେଶ୍ୱରକୁ ଆସିକିନା ଆମର କଲଚରକୁ ଦେଖାଉଛୁ ସମସ୍ତଙ୍କୁ କି ଆମର କଲଚର କେମିତି ହୁଏ, କି ଆମେ କେଉଁ ଜିନିଷକୁ ଆମେ କେମିତି ବ୍ୟବହାର କରୁ। ଆମେ ସେ ସମସ୍ତେ ଆସିକିନା ଦେଖିବାକୁ ଆସୁଛନ୍ତି, ଆମକୁ ବି ବହୁତ ଖୁସି ଲାଗୁଛି।
ଘର ଅଗଣା, ଇଏ ତ ଘର ସୁନ୍ଦର କରିଛନ୍ତି ଆପଣମାନେ। ଘର ଅଗଣା ଯେଉଁଟା ସାମ୍ନା ଆପଣ ମାଛ ଚାଷ ହେଇଛି, କୁକୁଡ଼ା ରହିଛନ୍ତି, ଘୁଷୁରୀ ରହିଛନ୍ତି, ସବୁ ପଶୁମାନଙ୍କୁ ଆପଣ ଦେଇଛନ୍ତି ସ୍ଥାନ।
ଆଜ୍ଞା।
କେମିତି କ'ଣ କହିବେ? ଏମିତି ଆପଣମାନେ ଘରେ ବି ଚଳନ୍ତି, ଗାଁରେ ବି ଏମିତି ଚଳନ୍ତି?
ଆଜ୍ଞା। ଆମର ସମସ୍ତଙ୍କର ପ୍ରତ୍ୟେକ ଘରେ କୂଅ ଅଛି। ସମସ୍ତଙ୍କର ପ୍ରତ୍ୟେକ ଘରେ ମାଛ ବି ଚାଷ କରନ୍ତି ଏବଂ ଘୁଷୁରୀ ଏମିତି ହିଁ ଗୁହାଳ ବନେଇକିନା ଘୁଷୁରିକାକୁ ବି ରଖିଥାନ୍ତି, କୁକୁଡ଼ାକୁ ବି ରଖିଥାନ୍ତି, ଛେଳି ବି ସମସ୍ତେ ସେମିତି ହିଁ ରଖିଥାନ୍ତି। ଆମର ଗାଁରେ ଯେମିତି ହୋଇଥାଏ, ଆମେ ବି ସେମିତି ହିଁ ଏଠି ବନେଇଛୁ।
ଏ ଯେଉଁ ସାନ୍ତାଳୀ ଘର, ଆକୁ ବିଶେଷ କରିକି ଅନେକ ଜାଗାରେ ଖପରା ଘର ନାଁରେ ବେଶ ମଧ୍ୟ ପରିଚିତ ଯେ, ଆକୁ ତିଆରି କରିବା ପାଇଁ କ'ଣ ସବୁ ଜିନିଷ ଏଇଠୁ ବାରିପଦାରୁ ଆସିଥିଲା, ମୟୂରଭଞ୍ଜରୁ, ନା ଭୁବନେଶ୍ୱରରୁ କିଛି ଆସିଛି?
ନା, ଭୁବନେଶ୍ୱର ବି ଅଧା ଥିଲା, ଏଠୁ ବାଉଁଶ ବି ଆଣିଥିଲେ ଏଠୁ ହିଁ, ଖପର ବି ଏଠି ଥିଲା। କିନ୍ତୁ ବନେଇବାର ଆମେ ଏଠୁ ଆମେ ମାନେ ଆମର ମୟୂରଭଞ୍ଜର ସମସ୍ତେ ଆସିକିନା ବନେଇଛୁ। ଘୁଷୁରୀ ବି ସେପଟରୁ ଆଣିଛୁ, କୁକୁଡ଼ା ଯାହା ଜିନିଷ ଅଛି ସବୁ ସେପଟରୁ ହିଁ ଆଣିଛୁ।
ଏ ମୟୂରଭଞ୍ଜର ଗୋଟେ କଥା ଅଛି, ଲୋକକଳା ଅଲଗା, ତା ଚିତ୍ର ଅଲଗା, ତା ଖାଦ୍ୟ ଅଲଗା, ସବୁକିଛି ମୟୂରଭଞ୍ଜର ଅଲଗା। ଏ ଯେଉଁ ରଙ୍ଗ ହେଇଛି, ଏ କ'ଣ ମାଟିରେ ରଙ୍ଗ ହେଇଛି ନା କେମିତିକା?
ଆଜ୍ଞା, ସବୁ ମାଟିରେ ହିଁ ରଙ୍ଗ ହେଇଛି। ଆଉ
ଲୋକ କେତେ ଗ୍ରହଣ କରୁଛନ୍ତି?
ସମସ୍ତେ ହିଁ ତ ଗ୍ରହଣ କରୁଛନ୍ତି। ଆମର ଗାଁରେ ସବୁ ଏମିତି ଚାଲିଛି, ମାନେ ଯେଉଁ ଆମ ଗାଁରେ ଅଛନ୍ତି ସମସ୍ତେ ଏମିତି ହିଁ ବନାନ୍ତି। ଘର ଗାଁ ବି ଏମିତି ହିଁ ଥାଏ, କଲର୍ ବି ଏମିତି ହିଁ ମାରିଥାନ୍ତି। ସବୁ କିଛି ମାନେ ରିଏଲ୍ ଯେମିତି ଆମ ଗାଁରେ ଥାଏ, ସେମିତି ଆମେ ଏଇଠି ହିଁ ବନେଇଛୁ।
ନିଶ୍ଚିତ ଭାବରେ। ଆଉ ଗୋଟେ ଦୃଶ୍ୟ ଆପଣ ଦେଖୁଛନ୍ତି, କେନ୍ଦରାର ସ୍ୱର ମଧ୍ୟ କାନରେ ବାଜୁଛି, ସୁମଧୁର ଲାଗୁଛି, କାହିଁକିନା ଏ କେନ୍ଦରାଟା ଧୀରେ ଧୀରେ ଲୋପ ପାଇଗଲାଣି। ଗାଁରେ କିଏ କେଉଁଠି ବଜାଉଛି, କିନ୍ତୁ ଏ ଜାଗାରେ ଆଦିବାସୀ ମେଳାରେ ଦେଖିବା ପାଇଁ ମିଳୁଛି। ଟିକେ ଶୁଣିଦେବା ଆଗ। ଗୀତ ଗୋଟେ ଗାଆନ୍ତୁ ଆଜ୍ଞା, କେନ୍ଦରା ବଜେଇକି। କେନ୍ଦରା ବଜାଉଛନ୍ତି, ଗୀତ ଗୋଟେ ଗାଆନ୍ତୁ ଆପଣଙ୍କର ଭାଷାରେ, ମୟୂରଭଞ୍ଜ ଲୋକ ଯେହେତୁ।
ଏନ୍ଦେରି ମିଲିରେ ବିଜଲି ଝାଙ୍କ ଝାଙ୍କ ବାଲା ତାରେ ରଡ଼ ଦଲଟ ଲଟ ସୁରୁ ବାଲି ଝୁଡ଼ୁ ଦାନଙ୍ଗରେ ଆମେ ଦ ଉକୁ ଚୁକୁ। ସୁରୁ ବାଲି ଝୁଡ଼ୁ ଦାନଙ୍ଗରେ ଆମେ ଦ ଉକୁ ଚୁକୁ।
କ'ଣ ଟିକେ ବୁଝେଇବେ, କାହିଁକିନା ଆପଣ ଯେଉଁ ବଜାଉଥିଲେ କେନ୍ଦ୍ରାର ସ୍ୱରଟା ଭଲ ଥିଲା। କ'ଣ ଆପଣ କହିଲେ ଏବଂ ଦର୍ଶକଙ୍କୁ କ'ଣ କହିବେ? ମୟୂରଭଞ୍ଜରୁ ଆସିଛନ୍ତି, ଭୁବନେଶ୍ୱରରେ ଆଦିବାସୀ ଘର ପ୍ରସ୍ତୁତ କରୁଛନ୍ତି, କ'ଣ କହିବେ? ମୟୂରଭଞ୍ଜକୁ ନେଇ କ'ଣ କୁହନ୍ତୁ?
ᱪᱮᱫ ᱤᱧ ᱞᱟᱹᱭᱟ?
ଓକେ, ନିଶ୍ଚିତ ଆପଣ ଶୁଣୁଥିଲେ ଏବଂ ଟିକେ ଦେଖେଇବି ଯେ ରାଜଧାନୀ ବାସିନ୍ଦା ସନ୍ଧ୍ୟା ସମୟରେ ଆସୁଛନ୍ତି ଏବଂ ସବୁ ଜିନିଷ ଦେଖୁଛନ୍ତି, ଘର ଅଗଣାରେ ମାଛଠୁ ନେଇକି ସବୁ କିଛି ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଆସିଥିଲେ ଭୁବନେଶ୍ୱର ସ୍ମାର୍ଟ ସିଟି, ଆଉ ଆକୁ ଦେଖିଲେ ଆକାଶ ପାତାଳ ବହୁତ ଫରକ। ଗୋଟେ ପଟେ କଂକ୍ରିଟର ଜଙ୍ଗଲକୁ ଆଉ ଗୋଟେ ପଟେ ମାଟିର ଘର କୁଡ଼ିଆ ଦେଖୁଛନ୍ତି। ଶୀତୁଆ ସନ୍ଧ୍ୟାରେ ଆଦିବାସୀ ମେଳା ଆସୁଛନ୍ତି, କ'ଣ ଦେଖିଲେ ଏବଂ କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ତ ଏଗୁଡ଼ା ସବୁ କିଛି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଏଠିକି ଆସିକିନା ଦେଖୁଛି। ବହୁତ ଭଲ ବି ଲାଗୁଛି ଏଠିକି ଆସିକି। ଏଠି ସବୁ ଜେନେରାଲ ନଲେଜ ଶିଖିବାକୁ ବି ମିଳୁଛି, ଏତିକି ମାନେ ଜିକେସ୍ ନଲେଜ ସବୁ ଯେତିକି ସେତିକି ଭଲ ଲାଗୁଛି। ଆଉ
କ'ଣ କ'ଣ ଦେଖିଲେ ମ୍ୟାଡ଼ାମ୍ ଏ ଘରେ?
ହଁ, ସବୁ ପୁରୁଣା କାଳ ଜିନିଷ ସବୁ, ମାଛ କେମିତି ଜାଲି, ଏବେକାର ଯେଉଁ ଟ୍ରେଣ୍ଡ ହେଇଗଲାଣି କେମିତି ଜାଲି ପକେଇବା, ସେ କାଳର ମାଛ କେମିତି ଜାଲି ବାହାର କରନ୍ତି ଏମିତି ସବୁ। ଆଉ ବାଜା ଫାଜା ସବୁ ତାଙ୍କର ଏ ଖଟୁଆ ଇଏ ଏବେକାର ଜେନେରେସନ୍ ତ ଏଗୁଡ଼ା ସବୁ ନାହିଁ ନା, ସେଥିପାଇଁ ଏବେ ଭଲ ଦେଖାଯାଉଛି, ଭଲ ଲାଗୁଛି ଦେଖିବାକୁ।
ଖପରା ଘର ଆପଣ ଦେଖିଥିଲେ କେବେ?
ନାଇଁ।
ଫାର୍ଷ୍ଟ ଟାଇମ୍ ଖପରା ଘର ଦେଖୁଛନ୍ତି?
ହଁ, ସେଥିପାଇଁ ଭଲ ଲାଗୁଛି ଆଉ।
ନିଶ୍ଚିତ ଭାବରେ ପୁରା ସମସ୍ତଙ୍କୁ ମନ ମୋହୁଛି ଏ ଖପରା ଘର ଏବଂ ବିଶେଷ କରିକି ଯେଉଁ ସାନ୍ତାଳୀ ଘର ରହିଛି, କିନ୍ତୁ ବର୍ତ୍ତମାନ ଖପରା ଘର ନାଁରେ ବେଶ ପରିଚିତ। ଆଦିବାସୀ ମେଳାରେ ପୁରା ଦୃଶ୍ୟ ଯେତେବେଳେ ଆପଣ ଦେଖୁଛନ୍ତି କ୍ୟାମେରା ଲେନ୍ସରେ, ଆପଣ ଅନୁଭବ କରିପାରୁଥିବେ ଯେ ସାମ୍ନାରେ ଇଏ କେଉଁଭଳି ଭାବରେ ଦେଖାଯାଉଥିବ ଏବଂ ଶୀତୁଆ ସନ୍ଧ୍ୟାରେ ଭୁବନେଶ୍ୱରରେ ଗାଁର ଦୃଶ୍ୟ ଦେଖି ବେଶ ଖୁସି ହେଉଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଜ୍ୟୋତି ବୃହସ୍ପତି, OTV।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।